କଫି ପିଇବା ଅନେକଙ୍କର ଅଭ୍ୟାସ। ପ୍ରତିଦିନ ସକାଳେ ଅନେକ ଲୋକ ଗୋଟେ କିମ୍ବା ଦୁଇ କପ୍ କଫି ପିଇ ସତେଜ ଅନୁଭବ କରିଥାନ୍ତି। କେହି କେହି ଦିନରେ ଆଉ ଗୋଟିଏ ଦୁଇ କପ୍ ମଧ୍ୟ ପିଇଥାନ୍ତି କଫି। କେତେକ ଶୁଦ୍ଧ କଫି ପିଅନ୍ତି, ଆଉ କେତେକ ଚିକୋରୀ ମିଶାଇ ପିଅନ୍ତି। ଭାରତରେ କଫି ପ୍ରତି ଭଲ ପାଇବା ଥିଲେ ମଧ୍ୟ ଆମେରିକା ଏବଂ ୟୁରୋପରେ ପ୍ରାୟ ସମସ୍ତେ ପ୍ରତିଦିନ କଫି ପିଅନ୍ତି। ତେବେ କଫି ପିଇବାର ପ୍ରଭାବ କ'ଣ? ଦିନକୁ କେତେ କପ୍ କଫି ପିଇବା ଉଚିତ? କ'ଣ କଳା କଫି ପିଇବା ଭଲ ନା କ୍ଷୀର ଓ ଚିନି ମିଶାଇ କଫି ପିଇବା ଭଲ? ଏହା ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଏ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ନୂତନ ଗବେଷଣାରୁ ସାମ୍ନାକୁ ଆସୁଛି, ଯାହା ଷ୍ଟଡି କହୁଛି, ଅଧ୍ୟୟନ କହୁଛି ଯେ ସଠିକ୍ ପରିମାଣରେ ଏବଂ ଉପଯୁକ୍ତ ମିଶ୍ରଣରେ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଆମେରିକାନ ହାର୍ଟ ଆସୋସିଏସନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ମଧ୍ୟମ ପରିମାଣରେ କ୍ୟାଫେନ୍ ଗ୍ରହଣ ଟାଇପ୍ 2 ଡାଇବେଟିସ୍, ଷ୍ଟ୍ରୋକ୍ କମାଇପାରେ। ତେବେ ଫିଲ୍ଟର ହୋଇନଥିବା କଫି କୋଲେଷ୍ଟ୍ରଲ ବଢ଼ାଇପାରେ। ତଥ୍ୟ ଅନୁସାରେ ଦିନକୁ 4 କପ୍ କଫି ପିଇବା କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍, ହୃଦରୋଗ ଏବଂ ଆଲଜାଇମର ଭଳି ବୟସଜନିତ ରୋଗ କମାଇପାରେ। ତେବେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳାମାନେ ଦିନକୁ 3 କପ୍ରୁ ଅଧିକ ପିଇବା ଉଚିତ ନୁହେଁ କଫି। ଗରମ କଳା କଫି ପିଇବା ଭଲ, ଯେଉଁଥିରେ ଚିନି କିମ୍ବା କ୍ଷୀର କମ୍ ରହିବ। ତେବେ ଡେନମାର୍କର କୋପେନହେଗନର ଏକ ଗୋଷ୍ଠୀ 2023ରେ Journal of Agriculture and Food ସାଇନ୍ସରେ ପ୍ରକାଶ କରିଛନ୍ତି କି କଳା କଫିରେ କ୍ଷୀର ମିଶାଇବା ଭଲ ହୋଇପାରେ, କାରଣ କ୍ଷୀରରେ ଆଣ୍ଟିଅକ୍ସିଡାଣ୍ଟ, ଖଣିଜ ଓ ଭିଟାମିନ୍ ଥାଏ ଏବଂ ତିକ୍ତତା କମାଏ। କଫି ଓ ଚିକୋରୀର ସର୍ବୋତ୍ତମ ଅନୁପାତ 70.30 କିମ୍ବା 60.40। ସଠିକ୍ ପରିମାଣରେ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ମଧ୍ୟମ ପରିମାଣରେ caffeine type 2 diabetes, stroke କମାଇପାରେ। ଫିଲ୍ଟର ହୋଇନଥିବା କଫି କୋଲେଷ୍ଟ୍ରଲ ବଢ଼ାଇପାରେ। ଦିନକୁ 4 କପ୍ କଫି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। କର୍କଟ, ଟାଇପ୍ 2 ଡାଇବେଟିସ୍, ହୃଦରୋଗ, ଆଲଜାଇମର ଭଳି ରୋଗ କମାଇପାରେ। ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ଦିନକୁ 3 କପ୍ରୁ ଅଧିକ କଫି ପିଇବା ଉଚିତ ନୁହେଁ। କଫି ପିଇବା ଅନେକଙ୍କର ଅଭ୍ୟାସ। ପ୍ରତିଦିନ ସକାଳେ ଅନେକ ଲୋକ ଗୋଟେ କିମ୍ବା ଦୁଇ କପ୍ କଫି ପିଇ ସତେଜ ଅନୁଭବ କରିଥାନ୍ତି। କେହି କେହି ଦିନରେ ଆଉ ଗୋଟିଏ ଦୁଇ କପ୍ ମଧ୍ୟ ପିଇଥାନ୍ତି କଫି। କେତେକ ଶୁଦ୍ଧ କଫି ପିଅନ୍ତି, ଆଉ କେତେକ ଚିକୋରୀ ମିଶାଇ ପିଅନ୍ତି। ଭାରତରେ କଫି ପ୍ରତି ଭଲ ପାଇବା ଥିଲେ ମଧ୍ୟ ଆମେରିକା ଏବଂ ୟୁରୋପରେ ପ୍ରାୟ ସମସ୍ତେ ପ୍ରତିଦିନ କଫି ପିଅନ୍ତି। ତେବେ କଫି ପିଇବାର ପ୍ରଭାବ କ'ଣ? ଦିନକୁ କେତେ କପ୍ କଫି ପିଇବା ଉଚିତ? କ'ଣ କଳା କଫି ପିଇବା ଭଲ ନା କ୍ଷୀର ଓ ଚିନି ମିଶାଇ କଫି ପିଇବା ଭଲ? ଏହା ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଏ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ନୂତନ ଗବେଷଣାରୁ ସାମ୍ନାକୁ ଆସୁଛି, ଯାହା ଷ୍ଟଡି କହୁଛି, ଅଧ୍ୟୟନ କହୁଛି ଯେ ସଠିକ୍ ପରିମାଣରେ ଏବଂ ଉପଯୁକ୍ତ ମିଶ୍ରଣରେ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଆମେରିକାନ ହାର୍ଟ ଆସୋସିଏସନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ମଧ୍ୟମ ପରିମାଣରେ କ୍ୟାଫେନ୍ ଗ୍ରହଣ ଟାଇପ୍ 2 ଡାଇବେଟିସ୍, ଷ୍ଟ୍ରୋକ୍ କମାଇପାରେ। ତେବେ ଫିଲ୍ଟର ହୋଇନଥିବା କଫି କୋଲେଷ୍ଟ୍ରଲ ବଢ଼ାଇପାରେ। ତଥ୍ୟ ଅନୁସାରେ ଦିନକୁ 4 କପ୍ କଫି ପିଇବା କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍, ହୃଦରୋଗ ଏବଂ ଆଲଜାଇମର ଭଳି ବୟସଜନିତ ରୋଗ କମାଇପାରେ। ତେବେ ଗର୍ଭବତୀ, ସ୍ତନପାନ କରାଉଥିବା ମହିଳାମାନେ ଦିନକୁ 3 କପ୍ରୁ ଅଧିକ ପିଇବା ଉଚିତ ନୁହେଁ କଫି। ଗରମ କଳା କଫି ପିଇବା ଭଲ, ଯେଉଁଥିରେ ଚିନି କିମ୍ବା କ୍ଷୀର କମ୍ ରହିବ। ତେବେ ଡେନମାର୍କର କୋପେନହେଗନର ଏକ ଗୋଷ୍ଠୀ 2023ରେ Journal of Agriculture and Food ସାଇନ୍ସରେ ପ୍ରକାଶ କରିଛନ୍ତି କି କଳା କଫିରେ କ୍ଷୀର ମିଶାଇବା ଭଲ ହୋଇପାରେ, କାରଣ କ୍ଷୀରରେ ଆଣ୍ଟିଅକ୍ସିଡାଣ୍ଟ, ଖଣିଜ ଓ ଭିଟାମିନ୍ ଥାଏ ଏବଂ ତିକ୍ତତା କମାଏ। କଫି ଓ ଚିକୋରୀର ସର୍ବୋତ୍ତମ ଅନୁପାତ 70.30 କିମ୍ବା 60.40। ସଠିକ୍ ପରିମାଣରେ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ମଧ୍ୟମ ପରିମାଣରେ caffeine type 2 diabetes, stroke କମାଇପାରେ। ଫିଲ୍ଟର ହୋଇନଥିବା କଫି କୋଲେଷ୍ଟ୍ରଲ ବଢ଼ାଇପାରେ। ଦିନକୁ 4 କପ୍ କଫି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। କର୍କଟ, ଟାଇପ୍ 2 ଡାଇବେଟିସ୍, ହୃଦରୋଗ, ଆଲଜାଇମର ଭଳି ରୋଗ କମାଇପାରେ। ଗର୍ଭବତୀ, ସ୍ତନପାନ କରାଉଥିବା ମହିଳା ଦିନକୁ 3 କପ୍ରୁ ଅଧିକ କଫି ପିଇବା ଉଚିତ ନୁହେଁ।